ଆଇପିଏଲ୍ର ନୂଆ ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭବ୍ୟ ସମ୍ୱର୍ଦ୍ଧନା କରାଯାଇଛି, ଗ୍ରାଣ୍ଡ ୱେଲକମ୍ କରାଯାଇଛି। ଚଳିତ ଆଇପିଏଲ୍ର ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍କୁ ସ୍ୱାଗତ କରିବା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆରସିବି ଟିମ୍ ବେଙ୍ଗାଲୁରୁରେ ପହଞ୍ଚିବା ବେଳେ ତାଙ୍କୁ ସ୍ୱାଗତ କରିଛନ୍ତି ଫ୍ୟାନ୍ସ। ବିଧାନସୌଧ ଆଗରେ କ୍ରିକେଟ୍ ପ୍ରେମୀମାନେ ଭିଡ଼ ଜମାଇଛନ୍ତି। ବିଧାନସୌଧରେ ଖେଳାଳିମାନେ ପହଞ୍ଚିବା ବେଳେ କର୍ଣ୍ଣାଟକ ସରକାର ସେମାନଙ୍କୁ ସମ୍ବର୍ଦ୍ଧନା ଦେବେ। ପ୍ରଥମ ଥର ପାଇଁ ଆଇପିଏଲ୍ କପ୍ ଜିତିଛି ଆରସିବି। ଗତକାଲି ପଞ୍ଜାବ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏବଂ ଇଏ ଭିଡ଼ ଆପଣ ଦେଖୁଛନ୍ତି, କିଭଳି ଭାବରେ ସ୍ୱାଗତ ଜଣାଇବା ପାଇଁ ଫ୍ୟାନ୍ ଫଲୋଅର୍ସ ମାନେ ଅପେକ୍ଷା କରିଛନ୍ତି, କାହିଁକି ନା 18 ବର୍ଷ ଭିତରେ ପ୍ରଥମ ଥର ପାଇଁ ଆଇପିଏଲ୍ର ଚାମ୍ପିୟନ ହୋଇଛି ଏବଂ ଇତିହାସ ରଚିଛି ଆରସିବି। ତେବେ 18 ବର୍ଷ ପରେ ଇଏ ସଫଳତା ମିଳିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଏବଂ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଯାହା ସଫଳ ହୋଇପାରିଲା ନାହିଁ, ତାହା ରଜତ ପଟିଦାରଙ୍କର କ୍ୟାପ୍ଟେନ୍ସିରେ ସଫଳତାର ଶିଖରକୁ ଛୁଇଁଛି ଆରସିବି। ଏବଂ ଯେଉଁଭଳି ଭାବରେ କାଲି ପ୍ରଦର୍ଶନ ଥିଲା, ପଞ୍ଜାବକୁ 6 ରନ୍ରେ ପରାସ୍ତ କରିଥିଲା ଆରସିବି। ହାଇ ଭୋଲ୍ଟେଜ ମ୍ୟାଚ୍ କାଲି ଥିଲା, ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଇଏ ଇତିହାସ ଆଜି ରଚିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦୀର୍ଘ ବର୍ଷର ଯେଉଁ ସଂଘର୍ଷ ଥିଲା, 18 ବର୍ଷର ସଂଘର୍ଷର ଫଳ ମିଳିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଏବଂ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ବା ଆଇପିଏଲ୍ ଚାମ୍ପିୟନ ଟ୍ରଫି ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏବଂ ଏ ସେଲିବ୍ରେସନର ଚିତ୍ର ଏବଂ ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଭାବରେ ବେଙ୍ଗାଲୁରୁରେ ଖେଳାଳିମାନଙ୍କୁ ସୁନ୍ଦର ଭାବରେ ସମ୍ବର୍ଦ୍ଧନା କରାଯାଉଛି, ସ୍ୱାଗତ କରାଯାଉଛି, ଗ୍ରାଣ୍ଡ ୱେଲକମ୍ କରାଯାଉଛି ଏବଂ ସମସ୍ତଙ୍କ ଭିତରେ ଢେର ଉତ୍ସାହ ଉତ୍କଣ୍ଠା ମଧ୍ୟ ରହିଛି ଏବଂ ରହିବା ବି ସ୍ୱାଭାବିକ, କାହିଁକି ନା ଇଏ 18 ବର୍ଷର ଭୋକ ଥିଲା, ଯାହା ସେ ଭୋକ କାଲି ପୂରଣ ହୋଇଛି ଏବଂ ଇଏ ସଫଳତା ମିଳିଛି ଖେଳାଳିମାନଙ୍କୁ। ଇଏ ସେଲିବ୍ରେସନର ଚିତ୍ର ଏବଂ ସେଲିବ୍ରେସନର ମାହୋଲ ବର୍ତ୍ତମାନ ଜମୁଛି ବେଙ୍ଗାଲୁରୁରେ ଏବଂ ସ୍ୱାଗତ କରିବା ପାଇଁ କର୍ଣ୍ଣାଟକ ସରକାର ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧନା ଦେବେ। ପୂର୍ବତନ ରଣଜୀ କ୍ୟାପ୍ଟେନ୍ ନଟରାଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। କାଲି ଯେଉଁଭଳି ଭାବରେ ଗୋଟିଏ ବହୁତ ସୁନ୍ଦର ମ୍ୟାଚ୍ ଦେଖିବା ପାଇଁ ମିଳିଲା ଏବଂ 18 ବର୍ଷର ଯୋଉ ସଂଘର୍ଷ ଥିଲା ଆରସିବିର, ପ୍ରଥମ ଥର ପାଇଁ ଆରସିବି ଆଇପିଏଲ୍ ଟ୍ରଫି ଜିତିଲା ଏବଂ ଇତିହାସ ବି ରଚିଛି ଏବଂ ଇଏ ବର୍ତ୍ତମାନ ଆଜିର ସେଲିବ୍ରେସନର ଚିତ୍ର ଆପଣ ଦେଖୁଛନ୍ତି। ସେଲିବ୍ରେସନ ତ ବନତା ହୈ।
ନାଇଁ, ବିଲକୁଲ ବିଲକୁଲ। ବହୁତ ଦୀର୍ଘ ବର୍ଷ ଧରି ସେ ପରିଶ୍ରମ କରିଥିଲେ ବିରାଟଙ୍କ ନେତୃତ୍ୱରେ, ଡିଫରେଣ୍ଟ ଡିଫରେଣ୍ଟ ସବୁ କ୍ୟାପ୍ଟେନଙ୍କ ନେତୃତ୍ୱରେ ବି ଆରସିବି ଖେଳିଛି, ବଟ୍ ସେଇ ସକ୍ସେସଟା ମିଳିନଥିଲା। ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଯାଇଥିଲା ତାଙ୍କ ଘରେ, ତାଙ୍କ କ୍ୟାରିୟର ଏବଂ ଟ୍ରଫି ଉଠେଇ ପାରିବେ ନା ନାହିଁ। ବହୁତ ବଡ ପ୍ଲେୟର, ବହୁତ ହି ବଡ ପ୍ଲେୟର କହିବା ବିଶ୍ୱର, କାହିଁକି ସେଭଳିଆ ପ୍ଲେୟର ନିଶ୍ଚୟ ଡିଜର୍ଭ କରୁଛନ୍ତି ଟ୍ରଫିର। ବହୁତ ଭଲ ଲାଗିଲା। ବିରାଟ କୋହଲି ଦେଖନ୍ତୁ, ଗତ କିଛି ଦିନ ହବ ଟେଷ୍ଟରୁ ଅବସର ନେଇଛନ୍ତି ଏବଂ ଯୋଉ ଆଇପିଏଲ ଟ୍ରଫିଟି ଜିତିଛନ୍ତି, ବହୁତ ବଢିଆ ଲାଗିଲା, କାହିଁକିନା ଭାରତବାସୀ ବି ସମସ୍ତେ ଚାହିଁଛନ୍ତି, କାହିଁକି ଯେତେବେଳେ ଟିମ୍ ଇଣ୍ଡିଆ ପାଇଁ ବିରାଟ କୋହଲି ଖେଳନ୍ତି ତ ଆମେ ସମସ୍ତେ ପ୍ରେୟର କରୁ କି ଗୋଟାଏ ପ୍ଲେୟର ଯିଏକି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତେଇ ପାରିବ ଏବଂ ସଙ୍କଟରୁ ବାହାର କରିପାରିବ। ତ ସେ ଡିଜର୍ଭ କରୁଥିଲେ, ବହୁତ ଖୁସି ବି ଲାଗୁଛି ଏତେ ବଡ ପ୍ଲେୟରକୁ।
ଏବଂ ଶ୍ରୀଯୁକ୍ତ ବେହେରା, ବିରାଟ କୋହଲି ଯେ ଡେ ୱାନ୍ ରୁ ଆରସିବିରେ ହିଁ ରହିଛନ୍ତି ଏବଂ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର ସେମାନେ ମଧ୍ୟ ଅପେକ୍ଷା କରିଥିଲେ କି ବିରାଟ କୋହଲି ଯୋଉ ଟିମ୍ ପାଇଁ ଖେଳୁଛନ୍ତି ସେ ଟିମ୍ କେବେ ଆଇପିଏଲ୍ ଜିତିବ, କେବେ ଟ୍ରଫି ଆଣିବ। ତ ସେମାନଙ୍କର ବି ଗୋଟେ ଏକ୍ସପେକ୍ଟେସନ ଥିଲା ଯେ କେବେ ଇଏ ସୁଯୋଗ ଆସିବ ଯାହାକୁ ସେମାନେ ସେଲିବ୍ରେଟ କରିବେ। ଯୋଉ ସେଲିବ୍ରେସନ ଆଜି ଦେଖିବା ପାଇଁ ମିଳିଛି, ଡବଲ ଉତ୍ସାହ।
ନା, ବିଲକୁଲ ବିଲକୁଲ। ଦେଖନ୍ତୁ, ଖାଲି ବିରାଟ କୋହଲିର ଆମେ ଫ୍ୟାନ୍ ହିଁ କହିପାରିବାନି, ଲୟାଲ ଫ୍ୟାନ୍ କହିପାରିବା। ଯୋଉ ଲୟାଲିଟିଟା ଥାଏ, ସେଇ ଲୟାଲିଟି ରଖିଛନ୍ତି ବିରାଟ କୋହଲିଙ୍କ ଫ୍ୟାନ୍। ଦୀର୍ଘ ବର୍ଷ ଧରି ତାଙ୍କ ଗୋଟେ ଫ୍ୟାନ୍ ରହିବା, ଗୋଟେ କ୍ରିଟିସାଇଜ ହବା କି କୌଣସି ଟ୍ରଫି ସେ ଜିତି ପାରୁନାହାନ୍ତି କିମ୍ବା ଆଇପିଏଲ ଟ୍ରଫି ସ୍ପେଶାଲି ଯେତେବେଳେ ଆଇପିଏଲ ହଉଛି, ତ ସେଇ ଫ୍ୟାନକୁ ବି ହେଡ୍ସ ଅପ୍, ସେମାନେ ଲୟାଲ ରହିଛନ୍ତି। ଏବଂ ଦେଖନ୍ତୁ, ଯେତେବେଳେ ଜିତିଛନ୍ତି ତ ବିରାଟ କୋହଲି ନିଜେ ପ୍ରେସ୍ କନଫରେନ୍ସରେ ବି ସେ କହିଛନ୍ତି, ମୋ ଫ୍ୟାନ୍ ହଉଛନ୍ତି ବହୁତ ଲୟାଲ ଏବଂ ଦୀର୍ଘ ବର୍ଷ ଧରି ସେ ଆମକୁ ସପୋର୍ଟ କରିଛନ୍ତି ସବୁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଏବଂ ଡାଉନ ହୁଅନ୍ତୁ କିମ୍ବା ଅପ୍ ହୁଅନ୍ତୁ। ତ ବହୁତ ବଢିଆ ଲାଗିଲା। ଏଇଟା ଗୋଟେ ତାଙ୍କ ପାଇଁ ବହୁତ ଖୁସିର ଖବର ଏବଂ ଫ୍ୟାନ୍ ପାଇଁ ବହୁତ ଜୟଫୁଲ ମୋମେଣ୍ଟ ଏଇଟା ଗୋଟେ।
କାଲିର ମ୍ୟାଚ୍ ଶ୍ରୀଯୁକ୍ତ ବେହେରା, ଯଦି ଆମେ ଆଲୋଚନା କରିବା, କୋଉ ପଏଣ୍ଟ ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଏବଂ କୋଉ ଟାଇମରେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆପଣଙ୍କ ହିସାବରେ?
ବହୁତ ଭଲ ମ୍ୟାଚ୍ ହେଇଥିଲା, ବଢିଆ ଲାଗିଲା। କିନ୍ତୁ ଟିକେ ମତେ ଲାଗିଲା ନେହାଲ ୱଧେରା ସେଠି ସ୍ଲୋ ଖେଳିବାଠୁ ଟିକେ ଆରସିବି ଆସିଲେ ମ୍ୟାଚ୍ କୁ। ଏବଂ ଦେଖନ୍ତୁ, କୁନାଲ ପାଣ୍ଡିଆ ଯୋଉ ବୋଲିଂ କଲେ ବ୍ୟାଟିଂ ୱିକେଟରେ ସ୍ପିନ୍ ପକେଇବା ସେଇ ୱିକେଟରେ ବହୁତ କଷ୍ଟ ଥିଲା ଏବଂ ବହୁତ ଡିଫିକଲ୍ଟ ଥିଲା। ତାଙ୍କ ପାଖରେ ବହୁତ ବଢିଆ ବ୍ୟାଟ୍ସମ୍ୟାନ ଥିଲେ ପଞ୍ଜାବର, ବଟ୍ ସେଠି ପାର୍ଟନରସିପ ଭଲ କରିପାରିଲେନି ଏବଂ ସମସ୍ତଙ୍କ ପ୍ରେୟର କାମ ଦେଲା। କାହିଁକି ସମସ୍ତଙ୍କୁ ଦେଖନ୍ତୁ, ମୁଁ ବି ରାଉରକେଲାରେ ମୋ ଘର, ନିଶ୍ଚୟ ଆମେ ବି ବହୁତ ପିଲାଙ୍କ ସହିତ ମୁଁ ମିଶେ ଏବଂ ନନ୍ କ୍ରିକେଟର ମାନଙ୍କ ସହିତ।
ଆପଣଙ୍କର ଫେଭରେଟ୍ କିଏ ଥିଲେ, ଶ୍ରୀଯୁକ୍ତ ବେହେରା?
ବିଲକୁଲ, ମୋର ତ ଡେ ୱାନ୍ ସଚିନ ତେନ୍ଦୁଲକର ମୋର ବହୁତ ଫେଭରେଟ, କାହିଁକିନା ଗୋଟେ ଜେଣ୍ଟଲମ୍ୟାନ କ୍ରିକେଟର। ବଟ୍ ବିରାଟ କୋହଲିକୁ ବି ମୁଁ ନିଶ୍ଚୟ ଲାଇକ୍ କରେ, କାହିଁକି ଦେଶ ପାଇଁ ସେ ଯୋଉ ଗର୍ବ ଆଣିଛନ୍ତି, ଯୋଉ ଫାଇଟ୍ କରିଛନ୍ତି ଆଉ ଆଇପିଏଲ ରେ ଯୋଉ ମଧ୍ୟ ଇଣ୍ଟେଣ୍ଟରେ କ୍ରିକେଟ ଖେଳନ୍ତି, ତ ବହୁତ ବହୁତ ପିଲାଙ୍କ ଏବଂ ବହୁତ କ୍ରିକେଟରଙ୍କ ଆଇଡିଆଲ ସେ ମଧ୍ୟ।
ଶ୍ରୀଯୁକ୍ତ ବେହେରା, ରଜତ ପାଟିଦାର, ତାଙ୍କୁ ଆମେ ଭୁଲିବା କେମିତି? ଏବଂ ତାଙ୍କୁ ଯେତେବେଳେ କ୍ୟାପ୍ଟେନ୍ସିର ଦାୟିତ୍ୱ, ଅଧିନାୟକତ୍ୱର ଦାୟିତ୍ୱ ଦିଆଯାଇଥିଲା, ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ତାଙ୍କ କ୍ୟାପ୍ଟେନ୍ସିରେ ଆରସିବିର ପରଫର୍ମାନ୍ସ ବା ପ୍ରଦର୍ଶନ କେମିତି ହେବ। ତାଙ୍କ ପ୍ରଦର୍ଶନକୁ ଆପଣ କେମିତି ଆନାଲିସିସ୍ କରିବେ?
ବିଲକୁଲ, ବହୁତ ଭଲ ପ୍ଲେୟାର, ଡୋମେଷ୍ଟିକ କ୍ରିକେଟର, ବହୁତ ରନ୍ସ କରୁଛନ୍ତି ଏବଂ ଆଇପିଏଲ ରେ ବି ବହୁତ ନିଜ ଛାପ ଛାଡିଛନ୍ତି। ଏଇ ବର୍ଷ, ଗତ ବର୍ଷ ବହୁତ ସ୍କୋର କରିଛନ୍ତି। ବଟ୍ ଓଭରଅଲ ଆମେ ଦେଖିବାକୁ ଗଲେ ବିରାଟ କୋହଲିଙ୍କ ନିଶ୍ଚୟ ଏକ୍ସପିରିଏନ୍ସ ତାଙ୍କୁ ହେଲ୍ପ କରିଛି। ରଜତ ପାଟିଦାର ବହୁତ ଭଲ କ୍ୟାପ୍ଟେନ, କିନ୍ତୁ ଓଭରଅଲ ଡିସିଜନ ବିରାଟ କୋହଲି ଏବଂ ଟିମ୍ ଯୋଉ ସିନିୟର ମେମ୍ବର ଅଛନ୍ତି ତାଙ୍କୁ ନିଅନ୍ତି। ଶ୍ରେୟ ନିଶ୍ଚୟ ଯିବ ରଜତ ପାଟିଦାରକୁ ଗୋଟେ ଭଲ କ୍ୟାପ୍ଟେନ ବୋଲି, ବଟ୍ ତାଙ୍କ ଅଣ୍ଡରରେ ରହିକି ଯୋଉ ଶିଖୁଛନ୍ତି, ବିରାଟ କୋହଲିଙ୍କର ଅଣ୍ଡରରେ ରହି ଯୋଉ କ୍ୟାପ୍ଟେନସିପ ଶିଖୁଛନ୍ତି, ତାଙ୍କୁ ବି ନିଶ୍ଚୟ ସହାୟତା କରିବ ତାଙ୍କୁ ଆଗାମୀ ଆଇପିଏଲ ଏବଂ ଅପକମିଂ ମ୍ୟାଚେସ୍ ତାଙ୍କ କ୍ୟାରିୟରରେ।
ଓଭରସିଜ ଖେଳାଳି ଯେଉଁମାନେ ଥିଲେ, ସେମାନଙ୍କର ପରଫର୍ମାନ୍ସ, ସେମାନଙ୍କର ପ୍ରଦର୍ଶନ, ଖେଳ କାଲିର ରନ୍ ଉପରେ କେତେ ଇଫେକ୍ଟିଭ ଥିଲା ଆପଣଙ୍କ ହିସାବରେ?
ହଁ, ବିଲକୁଲ, ଦେଖନ୍ତୁ, ଫିଲ୍ ସଲ୍ଟ ଗୋଟେ ଫିୟରଲେସ୍ କ୍ରିକେଟର, ତ ହୋପ୍ କରୁଥିଲୁ କି ବହୁତ ଭଲ ପରଫର୍ମାନ୍ସ କରନ୍ତୁ, ବଟ୍ ସେମିତି ଦେଖି ଜେମିସନ ଦେଖନ୍ତୁ ବହୁତ ଭଲ ବଲର। ସେ ଓଭରସିଜ ଦି ଯାକ ଟିମରେ ବହୁତ ଭଲ ପ୍ଲେୟର ଥିଲେ, ବଟ୍ ଇମ୍ପାକ୍ଟ ପକେଇବା ଥିଲା। ଦେଖନ୍ତୁ, ଇମ୍ପାକ୍ଟଫୁଲ ପ୍ଲେୟର ଯଦି କହିବା, ଜୋଶ ହେଜଲଉଡ ଥିଲେ, ବହୁତ ବଢିଆ ବୋଲିଂ କଲେ, ସେ ତାଙ୍କୁ ମେନ୍।
ଓକେ, କାଲି ସଂଘର୍ଷର ସଫଳତା, ଆଜିର ସେଲିବ୍ରେସନର ଚିତ୍ର ଦେଖୁଛୁ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଉତ୍କଣ୍ଠା ମଧ୍ୟ ରହିଛି ଏବଂ ଇଏ ରହିବା ମଧ୍ୟ ସ୍ୱାଭାବିକ। ଗ୍ରାଣ୍ଡ ୱେଲକମ୍ କରାଯାଇଛି ଆରସିବି ଟିମ୍କୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ନଟରାଜ ବେହେରା ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।